ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ସାର୍ଥକ ଚ୍ୟାନେଲର ପ୍ରତ୍ୟେକ ସିରିଏଲ୍ ଗୁଡ଼ିକୁ ତ ଆପଣମାନେ ନିଶ୍ଚିନ୍ତ ଭାବରେ ଦେଖୁଥିବେ, ଆଉ ଏହି ସିରିଏଲରେ ଅଭିନୟ କରୁଥିବା ଆକ୍ଟରମାନଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ଏହି ସିରିଏଲର ଆକ୍ଟରମାନେ ଗୋଟିଏ ସିରିଏଲର ଏପିସୋଡ଼ କରିବା ପାଇଁ କେତେ ଟଙ୍କା ଦରମା ନେଇଥାନ୍ତି? ଯଦି ଜାଣିନାହାନ୍ତି, ତାହେଲେ ଏହି ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆମ ଲିଷ୍ଟର ଷଷ୍ଠ ନମ୍ବରରେ ଆସୁଛନ୍ତି ନୀଲ ପଣ୍ଡା। ତାହେଲେ ନୀଲ ପଣ୍ଡାଙ୍କୁ ଆପଣମାନେ ତୋ ପାଇଁ ମୁଁ ମୋ ପାଇଁ ତୁ ସିରିଏଲରେ ଅଭିନୟ କରୁଥିବାର ଦେଖିବାକୁ ପାଉଥିବେ। ତ ଫ୍ରେଣ୍ଡସ୍, ଏହି ସିରିଏଲର ଗୋଟିଏ ଏପିସୋଡ଼ କରିବା ପାଇଁ ନୀଲ ପଣ୍ଡା ପ୍ରାୟ 10,000ରୁ 12,000 ଟଙ୍କା ଚାର୍ଜ କରିଥାନ୍ତି। ଏହାପରେ ପଞ୍ଚମ ନମ୍ବରରେ ଆସୁଛନ୍ତି ଦିବ୍ୟ। ତ ଫ୍ରେଣ୍ଡସ୍, ଦିବ୍ୟଙ୍କୁ ଆପଣମାନେ ଦିବ୍ୟ ଦୃଷ୍ଟି ସିରିଏଲରେ ଅଭିନୟ କରୁଥିବାର ଦେଖିଥିବେ। ତ ଫ୍ରେଣ୍ଡସ୍, ଦିବ୍ୟ ଦୃଷ୍ଟି ସିରିଏଲର ଗୋଟିଏ ଏପିସୋଡ଼ରେ ଅଭିନୟ କରିବା ପାଇଁ ସେ ପ୍ରାୟ 12ରୁ 15 ହଜାର ଟଙ୍କା ନେଇଥାନ୍ତି। ଏହାପରେ ଚତୁର୍ଥ ନମ୍ବରରେ ଆସୁଛନ୍ତି ଆଶିଷ ଦାସ। ତାହେଲେ ଆଶିଷକୁ ଆପଣମାନେ ମହାଦେବୀ ସିରିଏଲରେ ବହୁତ ସୁନ୍ଦର ଅଭିନୟ କରିଥିବାର ଦେଖିବାକୁ ପାଉଥିବେ। ତ ଫ୍ରେଣ୍ଡସ୍, ମହାଦେବୀ ସିରିଏଲର ଗୋଟିଏ ଏପିସୋଡ଼ କରିବା ପାଇଁ ଆଶିଷ ପ୍ରାୟ 15ରୁ 20 ହଜାର ଟଙ୍କା ନେଇଥାନ୍ତି। ଏହାପରେ ତୃତୀୟ ନମ୍ବରରେ ଆସୁଛନ୍ତି ଆଦି। ତ ଆଦିଙ୍କୁ ଆପଣମାନେ ଜୀବନସାଥୀ ସିରିଏଲରେ ଅଭିନୟ କରିଥିବାର ଦେଖିଥିବେ, ଆଉ ଏହି ସିରିଏଲଟି ଦର୍ଶକମାନଙ୍କୁ ବହୁତ ଅଧିକ ପସନ୍ଦ ଆସେ। ତାହେଲେ ଲିଡ୍ ଆକ୍ଟର ଆଦି ଏହି ସିରିଏଲର ଗୋଟିଏ ଏପିସୋଡ଼ କରିବା ପାଇଁ ପ୍ରାୟ 25ରୁ 30 ହଜାର ଟଙ୍କା ନେଇଥାନ୍ତି। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ସୁଭାଶିଷ ଶର୍ମା। ତ ଫ୍ରେଣ୍ଡସ୍, ହେ ପ୍ରଭୁ ସିରିଏଲର ଲିଡ୍ ନାୟକ ସୁଭାଶିଷ ଶର୍ମା ବହୁତ କମ୍ ଦିନ ମଧ୍ୟରେ ଅଭିନୟ କରି ଏହି ସିରିଏଲଟିକୁ ଦର୍ଶକମାନଙ୍କର ବହୁତ ପ୍ରିୟ କରିପାରିଛନ୍ତି। ତାହେଲେ ସେ ଏହି ସିରିଏଲର ଗୋଟିଏ ଏପିସୋଡ଼ କରିବା ପାଇଁ ପ୍ରାୟ 30,000 ଟଙ୍କା ନେଇଥାନ୍ତି। ଏହାପରେ 1 ନମ୍ବରରେ ଆସୁଛନ୍ତି ସିଦ୍ଧାନ୍ତ ମହାପାତ୍ର। ତାହେଲେ ଓଲିଉଡ଼ର ଜବରଦସ୍ତ ଆକ୍ଟର ସିଦ୍ଧାନ୍ତ କେମିତି କହିବି କହ ସିରିଏଲରେ ଅଭିନୟ କରିଛନ୍ତି। ତ ଫ୍ରେଣ୍ଡସ୍, ଏହି ସିରିଏଲର ଗୋଟିଏ ଏପିସୋଡ଼ରେ ଅଭିନୟ କରିବା ପାଇଁ ସିଦ୍ଧାନ୍ତ ପ୍ରାୟ 30ରୁ 35 ହଜାର ଟଙ୍କା ନେଇଥାନ୍ତି।